ଏ ସମାଜର ମଙ୍ଗଳ କରିବା ପାଇଁ ସମାଜସେବୀ ଅଛନ୍ତି। କିଏ ଖାଦ୍ୟ ଦେଇକି ସମାଜର ମଙ୍ଗଳ କରୁଛନ୍ତି, କିଏ ଅସହାୟକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଏମିତି ସମାଜସେବୀ ସଂଗଠନ ଅଛନ୍ତି ଯିଏକି କୌଣସି ଭଣ୍ଡ ବାବାଙ୍କୁ ଧରିବା ଏବଂ ସମାଜ ଉପରେ ଯେତେବେଳେ କୁପ୍ରଭାବ ପଡ଼ୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ ବା ଠକର ଠକାମିକୁ ବନ୍ଦ କରିବା ପାଇଁ ଇଏ ଗୋଟେ ନୂଆ ପ୍ରୟାସ କରାଯାଇଛି। ବର୍ତ୍ତମାନ ସମାଜସେବୀ ନାରାୟଣ ସାହୁ ଅଛନ୍ତି, ଆମେ କଥା ହେବା ଯେ ଭାଇ, ଯେଉଁ ଭୂତଙ୍କ ସଭାପତି କୁହାଯାଉଥିଲା ତାଙ୍କୁ ଧରିବା ପାଇଁ ବା ତାଙ୍କର ସବୁ ଗୁମର ଖୋଲିବା ପାଇଁ କେମିତି ଷ୍ଟିଙ୍ଗ ଅପରେସନ୍ ଥିଲା?
ଦେଖନ୍ତୁ, ଆମେ ତ ବହୁତ ଦିନ ହେଲା ଦେଖୁଛନ୍ତି ଭୂତଙ୍କ ସଭାପତି କ'ଣ ଇଣ୍ଡୋନେସିଆ, ଜାପାନ, ୟୁଏସ୍ରୁ ସବୁ ଭୂତ ମଗେଇ ରଖିଛନ୍ତି 40,000 ଭୂତ। ଯେତେବେଳେ ଆମକୁ ଦେଖିକି ଆମକୁ ହସ ଲାଗେ, ମାନେ ଜୋକ୍ ଲାଗେ କି ଗୋଟେ କମେଡ଼ିଆନ୍ କିଏ ପୁଣି ନୂଆ କ୍ରିଏଟ୍ ହେଲେ ଓଡ଼ିଶାରେ। ତ ଯେତେବେଳେ ଟିକେ ବେଶୀ ବେଶୀ ଉତ୍ପାତ ହେଲେ ଲୋକ କିଛି କହିଲେ, ଆଜ୍ଞା ଏତେ ବାବାଙ୍କୁ କରୁଛନ୍ତି ଆପଣ, ଏ ଭୂତ ବାବାଙ୍କୁ କାହିଁ ଧରୁନାହାନ୍ତି? ବହୁତ ସାରା ମେସେଜ୍ ଆସିଲା, କମେଣ୍ଟରେ ଦେଖିବେ। ତ ଯେତେବେଳେ କହିଲେ, ଆମେ କହିଲୁ ଠିକ୍ ଅଛି, ଗୋଟେ ଭୂତ ବାବାଙ୍କ ପଛରେ ସତ୍ୟାସତ୍ୟ କ'ଣ ଜାଣିବା, ସତରେ ଭୂତ ଅଛନ୍ତି କ'ଣ। ଆମେ ବି ଟିକେ ଯଦି କିଛି ଆମର ହେଉଥିବ କି ଆମ ସହିତ କିଛି ଭୁଲ ହେଉଥିବ କି ଆମକୁ କିଛି ଗୋଟେ ଇନସିଡେଣ୍ଟ ହେବାକୁ ଥିବ, ଆମେ ଭୂତ ବାବାଙ୍କଠୁ ଯାଇ ଜାଣିବୁ। ତ ଆମ ଭଉଣୀ ଜଣକୁ ଏକ୍ସପୋଜ୍ କଲୁ, ଆମର ଭାଇ ଜଣେ ନାରାୟଣ ଛୋଟେ, ତାଙ୍କୁ ଆଉ ଭଉଣୀକି ରେଡ଼ି କଲୁ। ଆମକୁ ଯେହେତୁ ସୋସିଆଲ ମିଡ଼ିଆ ନ୍ୟୁଜ୍ ମାଧ୍ୟମରେ ଦେଖିଛନ୍ତି ସମସ୍ତେ, ଭାଇ ଭଉଣୀ ଦୁଇ ଜଣ ଗଲେ ଭୂତ ବାବାଙ୍କ ପାଖକୁ। ଇଏ ମିଛରେ କହିଲେ ମୋତେ ତଣ୍ଟି ଚିପୁଛି, ମୋତେ ମାରିଦେଉଛି, ପ୍ରତିଦିନ 15 ଦିନ ହେଲା ହେଉଛି। ସେ କହିଲେ ହଁ ହଁ, ମୁଁ ଜାଣିପାରିଲି କେଉଁ ଭୂତ ହେଉଛି କ'ଣ କହିକି ସେ ଭିଡ଼ିଓଟା ମଧ୍ୟ ଦେଖିବେ। ତାପରେ ଇଏ ଯେତେବେଳେ ଯାଇକି ଲୋକେସନ୍ ପଠେଇଲେ ବାବା ତାଙ୍କୁ, ମ୍ୟାଡ଼ାମ୍ ଯେତେବେଳେ ଗଲେ ତାଙ୍କ ପାଖକୁ ଆମର, ସେ ଭୂତ ବାବା କହିଲେ ଏମିତି ଆଗ ଫିସ୍ ନେଲେ ତାଙ୍କର ଚାନ୍ଦା ଯେତିକି ଥିଲା 500 ଟଙ୍କା ନେବା ପରେ ଜଣକେ 500 ଟଙ୍କା ନେଉଛନ୍ତି ସେ ଫିସ୍। ତାପରେ କହିଲେ 15,000 ଟଙ୍କା ଦେଇ ଗୋଟେ ପୂଜା କରିବାକୁ ପଡ଼ିବ, ପୂଜା କରିବ ଯେଉଁଦିନ ତା ପରଦିନଠୁ ଭୂତ ପଳେଇବ। ଆଜ୍ଞା ଭୂତ ତ ନାହିଁ, ପୂଜା କାହିଁକି ହେବ? 15,000 ତାଙ୍କୁ କାହିଁକି ଦେବ? ଯଦି ସାଧାରଣ ଲୋକ ୟାଙ୍କ ଜାଗାରେ ଯଦି ସାଧାରଣ ଲୋକ ଯାଇଥାନ୍ତା ନିହାତି 15 15,000 30,000 ଟଙ୍କା ଦେଇଥାନ୍ତେ। ଆଙ୍କ 30,000 ଟଙ୍କା ଦୁଇ ଜଣଙ୍କୁ ମାଗିଲେ। ଯେତେବେଳେ ଏସବୁ ଜିନିଷ ପର୍ଦ୍ଦାଫାଶ କରିବା ପାଇଁ ଆମେ ଚେଷ୍ଟା କଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଭୂତ ବାବା ବହୁତ ଜିନିଷ ପବନ କରୁଛନ୍ତି। ତାଙ୍କ ଫୋନ୍ରେ ମଧ୍ୟ ଯେତିକି ସେ ବସିବା ଭିତରେ ଅଧଘଣ୍ଟା ଭିତରେ ଯେତିକି ଫୋନ୍ ହେଲେ ତାଙ୍କ ଫୋନ୍ରେ ମଧ୍ୟ ଲୋକ ବ୍ରହ୍ମପୁର ବିଭିନ୍ନ ଅଞ୍ଚଳରୁ ଫୋନ୍ କରି ଶୋଧୁଛନ୍ତି।
ଇଏ ଯେଉଁ ଗୁମର ଯେତେବେଳେ ଆପଣ ଖୋଲିଛନ୍ତି ଏବଂ ବର୍ତ୍ତମାନ ବାବାଙ୍କର କଥା କ'ଣ ହେଇଛି, ବାବାଙ୍କ ସହିତ ଆଲୋଚନା କରିଛନ୍ତି ଆପଣ ଏସବୁରେ?
ନିହାତି ଭାବେ ବାବାଙ୍କୁ ଯେତେବେଳେ ପଚାରିଲୁ, କିଛି ଗଣମାଧ୍ୟମ ଭାଇ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ। ସେ କହିଲେ ସେ କାହିଁ ଆସିଥିଲେ ମୋ ପାଖକୁ, ଯଦି ମୋତେ ଏକ୍ସପୋଜ୍ କରିବାକୁ ଆସିଲେ ମୁଁ ତାଙ୍କୁ ପାରା କରି ଉଡ଼େଇ ଦେବି। କ'ଣ କହିଲେ ଭଉଣୀକି ଆମର, ଯଦି ଅଛି ସତରେ କିଛି ମିରାକଲ୍ କରିଛନ୍ତି ଆସନ୍ତୁ, ଗଣମାଧ୍ୟମ ବସିବେ, ସିଏ ବସିବେ, ଆମେ ବସିବୁ। ତାହେଲେ ଆମ ପାଇଁ ଆମେ ତାଙ୍କ ସହିତ ଯେଉଁଟା କଲୁ, ତାମାନେ ସିଏ ଯଦି ରାଗିଗଲେ, କ୍ରୋଧ ଆସିଗଲା, ସେ ଆମକୁ ଭସ୍ମ କରିଦିଅନ୍ତୁ, ପାରା କରିଦିଅନ୍ତୁ, ଆମେ ଦେଖିବାକୁ ଚାହୁଁଛୁ। ଆମେ ସମାଜ ପାଇଁ ସବୁବେଳେ ରେଡ୍ ପ୍ରସ୍ତୁତ ଅଛୁ। ଆପଣମାନେ ନିବୃତ୍ତ ରୁହନ୍ତୁ, ଏଭଳି ଭଣ୍ଡଙ୍କଠୁ ଦୂରେଇକି ରୁହନ୍ତୁ, ନହେଲେ ଆପଣଙ୍କ ପଇସା ନେଇକି ଅୟସ ଦେଶ ବିଦେଶ ବୁଲୁଛନ୍ତି, ଅୟସ କରୁଛନ୍ତି। ଆପଣ ଝାଳ ବୁହା ଧନ ନେଇକି ଆପଣ ଗୋଟେ ଭାବନା ସହିତ ଖେଳୁଛନ୍ତି, ଏମାନେ ଧାର୍ମିକ ଭାବନା ସହିତ ଏମାନେ ଖେଳୁଛନ୍ତି। ଆକ୍ଚୁଆଲି ପ୍ରକୃତରେ ଏମାନେ ହେଉଛନ୍ତି ରାଜ୍ୟ ପାଇଁ ଏବଂ ଦେଶ ପାଇଁ କଳଙ୍କ।
ନିଶ୍ଚିତ ରୂପେ ଦେଖୁଥିଲେ ଯେ ଏ ଯେଉଁ ଭଣ୍ଡ ବାବା ରହିଛନ୍ତି ବା ଯେଉଁ ଭୂତଙ୍କର ସଭାପତି କହୁଥିଲେ ବିପିନ ବିହାରୀ, ତାଙ୍କୁ ଧରିବା ପାଇଁ ଇଏ ଗୋଟେ ଷ୍ଟିଙ୍ଗ ଅପରେସନ୍ କରାଯାଇଥିଲା ଏବଂ ଜଣେ ମହିଳା ବା ଜଣେ ସମାଜସେବୀ ସେଠି ଯାଇ ମୋତେ ତଣ୍ଟି ଚିପିବା ଏବଂ ମୋ ଉପରେ ମାଡ଼ି ବସିବାର ଅଭିନୟ କରିଥିଲେ, ଜଣେ ଭୂତ ଦେହରେ ଲାଗୁଛି କହିବାରୁ ବାବା ମଧ୍ୟ ମିଛ ସତ କହିକି ସେମାନଠୁ ଫିସ୍ 500 ଟଙ୍କା ନେବା ସହିତ ଗୋଟେ ବଡ଼ ଆୟୋଜନ ପୂଜାର କରାଯିବ, ଯେଉଁଥିରେ 15,000 ଟଙ୍କା ଖର୍ଚ୍ଚ ହେବ, ତେବେ ଆପଣଙ୍କର ଯେଉଁ ଲୋକଟି ଦେହରେ ଲାଗୁଛି ଆପଣଙ୍କର ସେ ଦୂରେଇ ଯିବ। ଏଭଳି ଭଣ୍ଡଙ୍କର ଭାଣ୍ଡାମି ଦେଖିକି ସେ ଏକ୍ସପୋଜ୍ କରିଥିଲେ ଏବଂ ଧୀରେ ଧୀରେ ଏ କଥା ସାମ୍ନାକୁ ଆସିଛି ଏବଂ ଗଣମାଧ୍ୟମ ଆଗରେ ବାବା କୌଣସି ବି ପ୍ରତିକ୍ରିୟା ରଖୁନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯେଉଁମାନେ ବିଶ୍ୱାସ କରିକି ଯାଉଛନ୍ତି, ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି, ଦୟାକରି ସେମାନେ ସାବଧାନ ହେଇଯାନ୍ତୁ, ନଚେତ୍ ଆଗାମୀ ଦିନରେ ଆପଣ ହିଁ ଅସୁବିଧାର ସମ୍ମୁଖୀନ।
ଆମେ ଚାହୁଁଛୁ କୌଣସି ଲୋକ, ନିରୀହ ଲୋକ ନ ଫସନ୍ତୁ, କେଉଁ ପାଖରେ ଯାଇକି କାହାକୁ ବିଶ୍ୱାସ କରିକି ନ ଫସନ୍ତୁ। ସବୁବେଳେ ଲିଗାଲି ଯାଆନ୍ତୁ ଆଉ ନିଜେ ସବୁ ଜିନିଷ ଇନକ୍ୱାରି କରନ୍ତୁ, ଚେକ୍ କରନ୍ତୁ, ତାପରେ ଜଣକୁ ବିଶ୍ୱାସ କରନ୍ତୁ। ଆଜିକାଲି ଯେଉଁ ପ୍ରକାର ସାଇବର କ୍ରାଇମ୍ଠୁ ଆରମ୍ଭ କରି ଯେଉଁ ପ୍ରକାର ବି ସବୁ ଫ୍ରଡ଼୍ ହେଲାଣି, ସେ ଫ୍ରଡ଼୍ରୁ ବଞ୍ଚିବାକୁ ଗଲେ ଖାଲି ଆମେ ସବୁ ଜିନିଷ ସବୁଆଡ଼ୁ ଚିନ୍ତା କରିବା କଥା ଯେ ଆମେ କେମିତି ଏ ଲୋକ ମାନେ ଆମର ପଇସା ୱାନ୍ସ ପଳେଇଗଲା ପରେ ସାର୍ ଆସନ୍ତିନି। କାହିଁକି କିଛିଟା ଲୋକ ବହୁତ ଭୋଗିଛନ୍ତି, ଯାହାକି ଆମେ ଦେଖିଛୁ ଆଖି ଆଗରେ। କିନ୍ତୁ ୱାନ୍ସ ପଇସା ନେଲା ପରେ ଆପଣ ତ ମାଗିପାରିବେନି ତାଙ୍କୁ ନା, ସେଥିପାଇଁ ସେମାନଙ୍କୁ ଆଲର୍ଟ ପାଇଁ ଆମେ ଏଇ ଜିନିଷ କରୁଛୁ। ଦେଖନ୍ତୁ, ସଭାପତି ସିଏ ନିଜକୁ ନିଜ କହୁଥିଲା, ଆମେମାନେ ତାକୁ କିଏ କହିନୁ ଯେ ଭୂତ ସଭାପତି। ସେ ନିଜକୁ ନିଜ କହିବ ମୁଁ ଭୂତ ସଭାପତି, ମୁଁ ଏବେ କହିବି ମୁଁ ଭୂତର ଉପସଭାପତି, ସେଥିରେ କ'ଣ ହେବ? ସେ ନିଜକୁ ନିଜ ଭୂତ ଗୋଟିଏ ଦେଖି ସେ ଦେଖିଛି କି ନାହିଁ ମୁଁ ଜାଣିନି, ଖାଲି ଭୂତ ସଭାପତି କହି ଗୋଟେ ମିଛରେ ଗୋଟେ ପ୍ରହସନ କରି ଲୋକଙ୍କୁ ଦେଖନ୍ତୁ ଏଇ ଟାଇପ୍ର କଲେ ଲୋକ ପରିବେଷଣ ଲୋକ ଭାବେ ଆରେ ଏଇ ଲୋକ ପାଖରେ କିଛିଟା ଅଛି ଆଉ ଆମେ ସବୁ ଯିବା ତା ପାଖକୁ, ଆମେ ଏଇସବୁ ଜିନିଷ କରିବା। ଲୋକଙ୍କୁ ଜିକିବା ପାଇଁ ତ ଗୋଟେ ମାନେ ଆଡ଼ଭର୍ଟାଇଜ୍ ଦରକାର ନା, ସେ ଆଡ଼ଭର୍ଟାଇଜ୍ ତାଙ୍କର ସେ ନିଜେ କରୁଛନ୍ତି, ଆଉ କିଛି ନୁହଁ। ସେ ଜିନିଷ ମାନେ କିଛି ଗଣମାଧ୍ୟମ ଯେତେବେଳେ ତାଙ୍କୁ ପଚାରୁଛନ୍ତି ତାଙ୍କୁ କାଉଣ୍ଟର କରିବା ନିହାତି ଦରକାର। ଆପଣମାନେ ଯେମିତି ଆମକୁ ପଚାରୁଛନ୍ତି ଇଆଡ଼ୁ ସିଆଡ଼ୁ ଯାହା ବି କାଉଣ୍ଟର କରୁଛନ୍ତି ଆମେ ତାର ଉପସ୍ଥାପନା କରୁଛୁ, କିନ୍ତୁ ତାଙ୍କୁ କାହିଁକି ପଚରା ହେଉନି ସବୁ ଜିନିଷ? କାହିଁକି ଭୂତ କାହିଁକି ଦେଖୁନାହାନ୍ତି କ୍ୟାମେରା ଆଗରେ? ସେ ଯଦି ଜାଣିଛନ୍ତି ସବୁ କିଛି, ସେ ଯାହା କହୁଛନ୍ତି ତାହା ପରିବେଷଣ କରୁଛନ୍ତି। କିଛି ରିପୋର୍ଟର ଭାଇ ଭଲ ବି ଅଛନ୍ତି ଯେଉଁମାନେ କାଉଣ୍ଟର କରୁଛନ୍ତି ମଧ୍ୟ, କିଛି ଲୋକ ତାଙ୍କ ଯାହା ବି ସେ କହୁଛି ଆଣିକି ପକାଉଛନ୍ତି, ଯାହାଫଳରେ ଲୋକମାନଙ୍କର ବିଶ୍ୱାସ ଅଛି ହଁ ଏ ଲୋକ ପାଖରେ କିଛିଟା ଗୋଟେ ସ୍ପିରିଚୁଆଲ୍ ପାୱାର ଅଛି, ଆମେ ତାକୁ କରିପାରିବା। ସେଥିପାଇଁ ଲୋକ ଦେଉଛନ୍ତି, ଆଉ କିଛି ନୁହଁ। ଲୋକଙ୍କୁ ଆଡ଼ଭର୍ଟାଇଜ ହେଲା ପରେ ଯାଉଛନ୍ତି ନା।
ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।